ନନ୍ଦିନୀ ସୁନ୍ଦରୀ ଯେତିକି, ସାଂଘାତିକ ସେତିକି। ସ୍ୱାମୀ ପାଖରେ ଶୋଇଥିଲେ ବି ଭିଣେଇ ସହ ନ୍ୟୁଡ୍ ଭିଡ଼ିଓ କଲ୍। ହଁ ଆଜ୍ଞା, ସୁନ୍ଦର ଯେତିକି ଆଟିଟ୍ୟୁଡ୍ ବି ସେତିକି। ହୋମ ନିଆଁ ଜଳୁଥିଲା, ମଥାରେ ଓଢ଼ଣୀ ସିନା ଥିଲା, କିନ୍ତୁ ମନରେ ସ୍ଥିର କରିନେଇଥିଲେ ନନ୍ଦିନୀ, ବାହାଘର ସରୁ ସରୁ ନବବଧୂ ଲୁଟି ନେଇ ଚାଲିଯିବେ ଟଙ୍କା ଆଉ ସୁନା। ନିଜ ବିୟୁଟିକୁ ବ୍ୟବହାର କରି ଲୁଟି ନେଲେ ନନ୍ଦିନୀ। ପୁଅ ବି ସୁନ୍ଦରୀ ସ୍ତ୍ରୀଟିକୁ ପାଇ ବେଶ୍ ଖୁସିରେ ଥିଲା, ଭଲ ପାଇ ବସିଥିଲା ଆଉ ଭାବି ନେଇଥିଲା ଏବେ ଦୁହେଁ ମିଶିକି କାଟିଦେବୁ ସାରା ଜୀବନ। ଏଣୁ ବାସି ଖାଇବେନି ଯେତେବେଳେ କହିଥିଲେ ନନ୍ଦିନୀ, ଦୌଡ଼ି ଯାଇଥିଲା ସ୍ୱାମୀ ମାର୍କେଟରୁ ଖାଇବା ଆଣିବାକୁ। ଆଉ ଏତେ ଯତ୍ନ ପରେ ବି ସ୍ତ୍ରୀ ନନ୍ଦିନୀ ରାତିରେ ଭିଣେଇ ସହ କରୁଥିଲା ନ୍ୟୁଡ୍ ଭିଡ଼ିଓ କଲ୍। ଅବଶ୍ୟ ଏହି କଥାକୁ ମନା କରୁଛି ନନ୍ଦିନୀ, କିନ୍ତୁ ଏବେ ବି ସ୍ୱାମୀ ସେହି କଥାକୁ ବାରମ୍ବାର ଦୋହରାଉଛନ୍ତି ଯେ ଭେଣେଇ ହିଁ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ, ଯିଏକି ସେ ରାତିରେ ନ୍ୟୁଡ୍ ଭିଡ଼ିଓ କଲ୍ରେ ଥିଲେ। ତେବେ ସ୍ୱାମୀ ସେହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ 7 ଜନ୍ମ ପାଇଁ ଯାହା ହାତ ଧରିଥିଲେ ସେ ଉଲଗ୍ନ ଅବସ୍ଥାରେ ଭେଣେଇ ସହ ନ୍ୟୁଡ୍ ଭିଡ଼ିଓ କଲ୍ରେ ମାତିଛି। ଆଉ ଏବେ ଏମିତି ପତ୍ନୀକୁ ନେଇ ପୁଅ ପରିବାର କହିଛନ୍ତି, ଏ ହେଉଛି ଗୋଟିଏ ବିୟୁଟି ନେଟୱାର୍କ, ଯେଉଁଥିରେ ସୁନ୍ଦରୀ ଯୁବତୀମାନଙ୍କୁ ବ୍ୟବହାର କରି, ଯେଉଁଭଳି ନନ୍ଦିନୀକୁ ବ୍ୟବହାର କରି କିଛି ପରିବାରକୁ ଫସାଯାଉଛି, ଆଉ ବାହାଘର ହେଲା ପରେ ଟଙ୍କା ସୁନା ଲୁଟି ନେଇ ଚାଲି ଯାଉଛନ୍ତି।
ଦଣ୍ଡ ପାଇବେ। ଏ ଯେମିତି ଏ ନେଟୱାର୍କଟା ଯେମିତି ଆଉ କାମ ପାଇବନି। ଏଇଟା ଗୋଟେ ନେଟୱାର୍କ। ହଁ, ଲୋକଙ୍କଠୁ ସୁନ୍ଦରୀ ଯୁବତୀମାନଙ୍କୁ ରଖିକିରି, ହଁ, ପୁଅମାନଙ୍କୁ ବାହା କରିବା ପାଇଁ ଅଲଗା ଅଲଗା ରାଜ୍ୟରେ ଥିଲା। ଏବେ ଆମ ଓଡ଼ିଶା ରାଜ୍ୟକୁ ଏଇଟା ଗ୍ରାସିଛି ଆଜ୍ଞା। ନିଶ୍ଚିନ୍ତ ଗୋଟେ ଚକ୍ରାନ୍ତ। ହଁ, ଏ ଚକ୍ରାନ୍ତରେ ମୁଁ ତ ଫସିଲି। ଏମିତି ଟିକେ ଲୋକ ଦେଖି ଚାହିଁକିରି ଯେମିତି ଆଜ୍ଞା ଆଉ କେହି ନ ପଶନ୍ତୁ।
ତେବେ ଶୁଣିଲେ ତ, ଏ ହେଉଛି ଗୋଟିଏ ନେଟୱାର୍କ, ସୁନ୍ଦରୀମାନଙ୍କୁ ବ୍ୟବହାର କରି ଏମିତି ଲୁଟି ନିଅନ୍ତି ସୁନା ଟଙ୍କା। ବାପା କହିବା ଅନୁସାରେ, ମୋ ପୁଅ ବି ଅତି ଭଲ ପାଇ ବସିଥିଲା ନନ୍ଦିନୀକୁ। ତା ସୁନ୍ଦରତାରେ ମୋ ପୁଅ ପୁରା ପାଗଳ ହୋଇଯାଇଥିଲା। ଏଣୁ ବାସି ଖାଇବାକୁ ଯେତେବେଳେ ସେ ମନା କରିଥିଲା ନନ୍ଦିନୀ, ମୋ ପୁଅ ବାଇକ୍ ଧରି ଦୌଡ଼ି ଯାଇଥିଲା ମାର୍କେଟକୁ ଖାଇବା ଆଣିବାକୁ। କିନ୍ତୁ ସେଇ ଝିଅ ଏଭଳି ଧୋକା ଦେଇ ଟଙ୍କା ସୁନା ନେଇ ଚାଲିଯିବ ଆମେ କେବେ ଭାବିନଥିଲୁ।
ସିଏ କ'ଣ ଖାଇଛି? ସିଏ ତ ନୂଆ ବୋଉଟା। ସିଏ କହେ ତାକୁ କାହିଁ ଖଟା, ଆମେ କହିଲୁ ଏ ଭୋଜି ବାସି ଭୋଜି ଦେଇଦେବା ବୋଲି କହିଲୁ। ସାନ ପୁଅଟି ମୋର ଏତେ ସେ ବୋଉକୁ ହେଲେ ଭଲ ପାଇଥିଲା ଯେ ସାନ ପୁଅଟି ମୋର ଗଲା ହୋଟେଲରୁ ତା ପାଇଁ ଖାଇବାକୁ ଆଣିଛି ଆଜ୍ଞା, ତାର ବାଇକ୍ ନେଇକିରି।
ଆଉ ଏତେ ଯତ୍ନ ପରେ ବି ଝିଅ ବାହାଘର ବାସି ଦିନ ଶ୍ୱଶୁରକୁ ବୋକା ବନାଇ ସ୍ୱାମୀ ପାଇଁ ଆଶୀର୍ବାଦ ନେବି କହି ଅନୁମତି ମାଗିଲେ, ଆଉ ମନ୍ଦିରକୁ ଯାଇ ମନ୍ଦିରରୁ ସୁନା ଟଙ୍କା ନେଇ ଚମ୍ପଟ ମାରିଲେ। ଏବେ ବାପା କହୁଛନ୍ତି, ଏମିତି ଝିଅଙ୍କ ଠାରୁ ଦୂରେଇ ରୁହନ୍ତୁ ସଭିଏ। ଏ ହେଉଛି ଗୋଟିଏ ଜାଲ, ନ ଜାଣିପାରିଲେ ଆପଣ ବି ଫସିଯିବେ ଏ ସୁନ୍ଦରତାରେ। ତେବେ କ'ଣ ସତରେ ନନ୍ଦିନୀଙ୍କ ସୁନ୍ଦରତା ପଛରେ ରହିଛି କି ଗୋଟିଏ ବଡ଼ ନେଟୱାର୍କ? ତେବେ ଆଗରୁ କାହାକୁ କାହାକୁ ଆଉ ଫସାଇଛନ୍ତି ନନ୍ଦିନୀ, ହୁଏତ ସେଇ ଘଟଣା ଏବେ କିଛି ବି ସାମ୍ନାକୁ ଆସିନି, କିନ୍ତୁ ତାକୁ ନେଇ ଲାଗି ରହିଛି ଅନେକ ଚର୍ଚ୍ଚା। Bureau report, Odisha Bhaskar.